ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକକୁ ଏନକାଉଣ୍ଟର। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ପକ୍ଷରୁ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ବ୍ରହ୍ମପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ବିବେକାନନ୍ଦ ଓ ତାଙ୍କ ଟିମ୍ ଏନକାଉଣ୍ଟର କରିଛନ୍ତି। ସୁନୀଲ ନିମଖଣ୍ଡି ଥାନା ଲୁଟ୍ ଘଟଣା ସମେତ ଅନ୍ୟାନ୍ୟ ମାମଲାରେ ସମ୍ପୃକ୍ତ ରହି ଫେରାର ରହିଥିଲା। ତେବେ ଗୋଳନ୍ଥରା ଥାନା ପୋଲିସ ଓ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ବେଳେ ସୁନୀଲ ନାହାକ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି କରିଥିବା ଜଣାପଡ଼ିଛି। ସୁନୀଲର ବାମ ଗୋଡ଼ରେ ଗୁଳି ବାଜିଥିବା ସୂଚନା ରହୁଛି। ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକକୁ ଏନକାଉଣ୍ଟର। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ପକ୍ଷରୁ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ବ୍ରହ୍ମପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ବିବେକାନନ୍ଦ ଓ ତାଙ୍କ ଟିମ୍ ଏନକାଉଣ୍ଟର କରିଛନ୍ତି। ସୁନୀଲ ନିମଖଣ୍ଡି ଥାନା ଲୁଟ୍ ଘଟଣା ସମେତ ଅନ୍ୟାନ୍ୟ ମାମଲାରେ ସମ୍ପୃକ୍ତ ରହି ଫେରାର ରହିଥିଲା। ଗୋଳନ୍ଥରା ଥାନା ପୋଲିସ ଏବଂ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିବା ବେଳେ ସୁନୀଲ ନାହାକ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି କରିଥିବା ଜଣାପଡ଼ିଛି। ତେବେ ସୁନୀଲର ବାମ ଗୋଡ଼ରେ ଗୁଳି ବାଜିଥିବା ସୂଚନା ରହୁଛି। ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହାକକୁ ଏନକାଉଣ୍ଟର। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ପକ୍ଷରୁ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି, ଯାହା ସୂଚନା ରହୁଛି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, କ'ଣ ବିସ୍ତୃତ ସୂଚନା ଏ ସମ୍ପର୍କରେ ରହୁଛି? ଅପରାଧୀ ସୁନୀଲ ନାହାକକୁ ହୋଇଛି ଏନକାଉଣ୍ଟର।
ନିହାତି ଭାବରେ କିଛି ଦିନର ବ୍ୟବଧାନ ପରେ ଆମେ କହିପାରିବା ଯେ ବହୁତ ଦିନର ବ୍ୟବଧାନ ପରେ ବର୍ତ୍ତମାନ ଆମେ ଦେଖିବାକୁ ପାଇଛୁ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର ହେଇଛି ଏବଂ ଇଏ ଦୁର୍ଦ୍ଦାନ୍ତ ଅପରାଧୀ ବିଭିନ୍ନ ଜାଗାରେ ଆମେ କହିପାରିବା ଯେ ନିମଖଣ୍ଡି ଅଞ୍ଚଳରେ ଚୋରିଠୁ ଆରମ୍ଭ କରି ବିଭିନ୍ନ ମାମଲା ମଧ୍ୟ ଜଡ଼ିତ ହୋଇଥିଲା। ତେଣୁ ଏସପିଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଧରିବା ପାଇଁ ବହୁତ ଚେଷ୍ଟା ଚାଲିଥିଲା, କିନ୍ତୁ ଗତକାଲି ଯେତେବେଳେ ପୋଲିସକୁ ଗୋଳନ୍ଥରା ଥାନା ପୋଲିସ ଯେତେବେଳେ ତାକୁ କାବୁ କରିଥିଲା, ସେତେବେଳେ ପୋଲିସ ଉପରକୁ ସେ ଗୁଳି ଚାଳନା କରିଥିଲା, ଯାହାଫଳରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯେତେବେଳେ ଯାଇଥିଲେ, ସେତେବେଳେ ଯୋଉ ସୁନୀଲ ନାହକ ଯିଏ ଅଛନ୍ତି, ଗୁଳି ଚାଳନା 2 ରାଉଣ୍ଡ ଗୁଳି ଚାଳନା କରିଥିଲେ। ତାଙ୍କ ପୋଲିସ ଗାଡିକୁ ଯଦି ବା ପୋଲିସ କାହାକୁ ବାଜିନି, କିନ୍ତୁ ଗାଡିକୁ ଗୁଳି ବାଜିଥିବା ଯାହା ସୂଚନା ମିଳୁଛି। ପରବର୍ତ୍ତୀ ସମୟରେ ପୋଲିସ ବାଧ୍ୟ ହୋଇକି ଯିଏ ଗୋଳନ୍ଥରା ଥାନା ପୋଲିସ ଯିଏ ଅଛନ୍ତି ଆଇଆଇସି ଏସଡିପି ଅଛନ୍ତି ବିବେକାନନ୍ଦ ସ୍ୱାଇଁ, ତାଙ୍କ ଟିମ୍ ବାଧ୍ୟ ହୋଇ ତାଙ୍କ ଉପରେ ଗୁଳି ଚାଳନା କରିଥିଲେ, ଯାହାଫଳରେ ସୁନୀଲ ଆହତ ହୋଇଛି। ବର୍ତ୍ତମାନ ଏମକେସି ମେଡିକାଲ ତାର ଚିକିତ୍ସା ଚାଲିଛି। ତେଣୁ ଆମେ କହିପାରିବା ଯେ ଅପରାଧୀଙ୍କୁ ଦମନ କରିବା ପାଇଁ ପୋଲିସ, ବ୍ରହ୍ମପୁର ପୋଲିସ ପ୍ରଥମ ଆମେ କହିପାରିବା ଇଏ ନୂଆ ସରକାରର ଇଏ ପ୍ରଥମ ଏନକାଉଣ୍ଟର ଆମେ କହିପାରିବା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।